ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ପ୍ରସ୍ତୁତ କରିବା କଠା ପଣସ ପକୋଡ଼ା। ପଣସ ପକୋଡ଼ା ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ହେଲା: ଅଧ କିଲୋ ପଣସକୁ ମୁଁ କାଟି ସିଝେଇ ଟିକେ ଲୁଣ ହଳଦୀ ଦେଇ ସିଝେଇ ରଖିଦେଇଛି। ଭୃସଙ୍ଗ ପତ୍ର 4-5 ପାଖୁଡ଼ା, 4-5ଟି ଲଙ୍କା, 15-20 କିଲୋ ରସୁଣ, 1 ଇଞ୍ଚର ଅଦାକୁ ମୁଁ କାଟିକି ରଖିଦେଇଛି। ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ପକାଇବା। ଏବେ ବେସନ 1 କପ୍, ହାଫ୍ କପ୍ ଚାଉଳ ଗୁଣ୍ଡ, 1 ଚାମଚ ଲୁଣ, ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ। ଆପଣ ଚାହିଁଲେ ଯଦି ଛୋଟ ଛୁଆ ଖାଇବାର ଅଛି, ଲଙ୍କାଗୁଣ୍ଡକୁ ଆପଣ ଆଭଏଡ଼ କରିପାରିବେ, କାହିଁକିନା ମୁଁ କଞ୍ଚା ଲଙ୍କା ବି ଦେଇଛି, ଲଙ୍କାଗୁଣ୍ଡ ମଧ୍ୟ ନେଇଛି। ଆଉ ଛାଣିବା ପାଇଁ ରିଫାଇନ୍ ତେଲ। ପ୍ରଥମେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା, 4-5 ପାଖୁଡ଼ା ଭୃସଙ୍ଗ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ନେଇଥିବା ହାଫ୍ ପରିମାଣର ଭୃସଙ୍ଗ ପତ୍ରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ବର୍ତ୍ତମାନ ଆମେ ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ରସୁଣ, ଅଦାକୁ ମୁଁ ପେଷ୍ଟ କରି ନେଇ ଆସିଛି। ଦେଖନ୍ତୁ, ତା କଲର୍ଟି କେତେ ସୁନ୍ଦର ଆସିଛି। ଆମେ ଏବେ ରଖିଥିବା ବେସନକୁ ଦେଇଦେବା। ଆମେ ରଖିଥିବା ଚାଉଳ ଗୁଣ୍ଡକୁ ମଧ୍ୟ ଦେଇଦେବା। ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଆମେ ପକାଇଦେବା। ବର୍ତ୍ତମାନ ଆମେ ହାଫ୍ କପ୍ ପାଣିକୁ ଦେଇ ତାକୁ ମିଶାଇବା। ତାକୁ ଟିକେ ମୋଟା ମୋଟା ବହଳିଆ ମଣ୍ଡ ପ୍ରସ୍ତୁତ କରିବା ଏବଂ ଏଇ ମସଲାଟିକୁ ମଧ୍ୟ ପକାଇଦେବା। ବର୍ତ୍ତମାନ ଆମର ଦେଖନ୍ତୁ ଘୋଳ ପ୍ରସ୍ତୁତ ହୋଇଗଲାଣି। ଆମେ ସେଥିରେ ରଖିଥିବା ପେଷ୍ଟକୁ, ଅଦା, ରସୁଣ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଚାଉଳ ଗୁଣ୍ଡ ଦେବାର କାରଣ ଏଇଟା କ୍ରିସ୍ପି ହୋଇଥାଏ, ତେଣୁକରି ମୁଁ ଚାଉଳ ଗୁଣ୍ଡ ମଧ୍ୟ ବେସନ ସହିତ ଆଡ଼୍ କରିଛି। ଏବେ ଆମେ ମିକ୍ସ କରିଦେବା ଭଲ ଭାବରେ। ତାପରେ ଆମେ କଡ଼େଇରେ ତେଲ ଦେଇ ତେଲକୁ ଗରମ କରିବା। ପ୍ରଥମେ ଆମେ କଡ଼େଇ ବସାଇଦେବା, ଗ୍ୟାସ୍ ଅନ୍ କରିଦେବା। କଡ଼େଇକୁ ଗରମ ହେବାକୁ ଛାଡ଼ିଦେବା ଏବଂ ସେଥିରେ ତେଲ ମଧ୍ୟ ଆଡ଼୍ କରିଦେବା। କଡ଼େଇ ଗରମ ହୋଇ ଆସିଲାଣି, ଆମେ ସେଥିରେ ତେଲକୁ ଦେଇଦେବା। ଆମ ତେଲ ଗରମ ହୋଇ ଆସିଲାଣି। ରଖିଥିବା ଘୋଳରେ ଆମେ ପଣସକୁ ପକାଇ ଗୋଟି ଗୋଟି କରି ଛାଣିବା ପାଇଁ କଡ଼େଇରେ ପକାଇବା। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ। ମୋର ଦେଖନ୍ତୁ, ଆପଣ ଗୋଟି ଗୋଟି କରି ତାକୁ ଛାଣିବେ। ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ବର୍ତ୍ତମାନ ଆମର ପଣସ ପକୋଡ଼ା ହୋଇ ଆସିଲାଣି। ଆମେ ତାକୁ କଡ଼େଇରୁ ବାହାର କରିଦେବା। ଦେଖନ୍ତୁ, ଏଇ ଘୋଳରେ ଆପଣ ଭୃସଙ୍ଗ ପତ୍ରକୁ ମିଶାଇକି ପକୋଡ଼ିରେ ଦେଇପାରିବେ। ଦେଖନ୍ତୁ, ପଣସ ପକୋଡ଼ି କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତ ହୋଇଗଲା ପଣସ ପକୋଡ଼ା। ଆପଣ ଏହାକୁ ସସ୍ ସହିତ ଖାଇପାରିବେ, କେଚପ୍ ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।